ଜୟ ଜଗନ୍ନାଥ। ସତ୍ୟ କହିବାକୁ ଗଲେ ଏହି ଜୀବନରେ ଭଲ ହେବାର କୌଣସି ଗ୍ୟାରେଣ୍ଟି ନାହିଁ। ଆପଣ ସତ୍ୟବାଦୀ ହୋଇଥାନ୍ତୁ ନା କାହିଁକି, ଲୋକ ଆପଣଙ୍କୁ ଛାଡ଼ିବେନି। ଆପଣ ନିଜ ଆତ୍ମା ଦେଇ ଯାହାକୁ ଭରସା କରିଥିବେ, ସେହି ଭରସା ଆପଣଙ୍କୁ ଦିନେ ସେହି ଲୋକ ହିଁ ଭାଙ୍ଗିବ। ଏବଂ ସବୁଠୁ ଯନ୍ତ୍ରଣାଦାୟକ କଥା ହେଲା କି ସେ ସମୟରେ ଭଗବାନ ମଧ୍ୟ ଚୁପ୍ ରହିଯାଇଥାନ୍ତି, ସେ ତୁମକୁ ସାହାଯ୍ୟ କରିନଥାନ୍ତି, କେହି ଆସନ୍ତି ନାହିଁ। କାରଣ କାନ୍ଦୁଥିବା ବେଳେ କେହି ଲୋକ ବି ତୁମର ସାଙ୍ଗରେ ରହିବେ ନାହିଁ। ଆପଣ ଭାଙ୍ଗି ପଡ଼ିଥିବେ ଯେତେବେଳେ, ସେତେବେଳେ ଲୋକମାନେ ହିଁ ତୁମର ସାଥ ଛାଡ଼ିଦେବେ ଏବଂ ତୁମଠୁ ଦୂରେଇ ଯିବେ। ଲୋକେ କେତେବେଳେ ଆସନ୍ତି ନା, ଯେତେବେଳେ ଆପଣ ଖୁସିରେ ଥିବେ ଏବଂ ଯେତେବେଳେ ଆପଣ ସୁଖରେ ଥିବେ, ସେତେବେଳେ ଲୋକ ତୁମ ପାଖକୁ ଆସିବେ। ସମାଜ ଆପଣଙ୍କ ଯନ୍ତ୍ରଣାକୁ କେବେ ବି ସେ ଗ୍ରହଣ କରେ ନାହିଁ। ଆପଣଙ୍କ ଫଳାଫଳକୁ ସେ ଦେଖେଇଥାଏ, କିନ୍ତୁ ଆପଣ କେତେ ଯନ୍ତ୍ରଣା ଭୋଗ କରିଛନ୍ତି ସେ କେବେ ବି ଦେଖିନଥାଏ। ଏହା ଏକ ନିର୍ଦୟ ସତ୍ୟ। ଆପଣ ମନା କଲେ ବି ଏହା ହେଉଛି କଠୋର ସତ୍ୟ, ଯାହାକୁ କେହି ମଞ୍ଚରେ କହନ୍ତି ନାହିଁ କି ଏଇ ଲୋକଟା ଏତେ ପରିଶ୍ରମ କରିଛି ବା ଦୁଃଖ ପାଇକି ଏହି କାମ ହାସଲ କରିଛି। ଏକ ମୁହୂର୍ତ୍ତ ପୁଣ୍ୟ ସମୟ ଆସିଥାଏ ଯେତେବେଳେ ଆପଣ କାନ୍ଦିବା ବି ବନ୍ଦ କରିଦିଅନ୍ତି, ଦୁଃଖ ବି ଚାପିକି ହୃଦୟ ତଳେ ସହିଯାଇଥାନ୍ତି। କାରଣ କାନ୍ଦିଲେ କି ଦୁଃଖ କଲେ କିଛି ବଦଳେ ନାହିଁ ବା କିଛି ଚେଞ୍ଜ ହୋଇନଥାଏ। ସେ ଦିନରୁ ଆପଣ ମନରୁ ମରିଯାଇଥାନ୍ତି, କିନ୍ତୁ ଆପଣଙ୍କ ଓଠରେ ହସ ଟିକେ ରହିଥାଏ, କିନ୍ତୁ ଆତ୍ମାରେ ଆପଣଙ୍କର ଖୁସି ବୋଲି କିଛି ଜିନିଷ ନଥାଏ ବା ମନ ଭିତରୁ ଆପଣ କେବେ ବି ଖୁସି ନଥାନ୍ତି। ଲୋକଙ୍କୁ ଦେଖାଇବା ପାଇଁ ମିଛରେ ଗୋଟିଏ ହସ ଆପଣଙ୍କ ମୁହଁରେ ଚାପି ହୋଇଯାଇଥାଏ। ଲୋକେ କହନ୍ତି ଭଗବାନ ସବୁ ଠିକ୍ କରିଦେବେ। ଏହା କଦାପି ସତ୍ୟ ନୁହେଁ। ଏହା ଲୋକଙ୍କୁ ଖୁସି କରିବା ପାଇଁ ହିଁ ଏହି କଥାଟି କୁହାଯାଇଥାଏ କି ଭଗବାନ ସବୁ କିଛି ଠିକ୍ କରିଦେବେ। ଭଗବାନ ଆପଣଙ୍କ ଯନ୍ତ୍ରଣାକୁ କେବେ ବି ସେ ହରିବେ ନାହିଁ। ସେ ଦେଖନ୍ତି ଆପଣ ଭାଙ୍ଗି ଯାଉଛନ୍ତି କି ଆପଣ ନିଜକୁ ତୋଳି ନେଉଛନ୍ତି ବା ଗଢ଼ି ନେଉଛନ୍ତି। ଭଗବାନ ଉଦ୍ଧାରକ ନୁହେଁ, ସେ ହେଉଛନ୍ତି ସାକ୍ଷୀ, ସେ ହେଉଛନ୍ତି ଜଣେ ଦେଖଣକାରୀ। ସେ ସବୁବେଳେ ଦେଖିଥାନ୍ତି କି ଆପଣ କ'ଣ କରୁଛନ୍ତି। ଶକ୍ତି ଏଭଳି ଦେଖାଯାଏନି ଯେମିତି ଆମର ବହିରେ ଲେଖାଯାଇଥାଏ। ଶକ୍ତି ହେଉଛି ପୁଣି ଉଠିବାର ଇଚ୍ଛା ନଥିଲେ ବି ଆପଣ ଜବରଦସ୍ତି ଉଠିବେ ବା ବାଧ୍ୟ ହୋଇକି ଉଠିବେ। କାହା ପାଇଁ ନୁହଁ, ନିଜ ପାଇଁ ଉଠିବେ। ଯେଉଁମାନେ ଆଜି ସକ୍ସେସ୍ ପାଇଛନ୍ତି ବା ତାଙ୍କର ଏମ୍କୁ ପାଇଛନ୍ତି, ସେମାନେ ଆଗରୁ ହିଁ ଗୋଟିଏ ଗୋଟିଏ ଯୋଦ୍ଧା ଥିଲେ। ଆଜି ସେମାନେ ଯୋଦ୍ଧା ନୁହନ୍ତି। ମୁଁ ମିଛ କହିବିନି, ନୂଆବର୍ଷ ଗୋଟିଏ ମ୍ୟାଜିକ୍ ନୁହେଁ। କଷ୍ଟ ଶେଷ ହେବାର କୌଣସି ତାରିଖ ନାହିଁ। କଷ୍ଟ ସବୁବେଳେ ଆମକୁ ସେ ଯନ୍ତ୍ରଣା ହିଁ ଦେଇଥାଏ। କିନ୍ତୁ ଏତିକି ସତ୍ୟ ହେଉଛି କି ଯଦି ଆପଣ ଏ ଯାଏଁ ବଞ୍ଚିଛନ୍ତି, ତେବେ ଆପଣ ହାର ମାନି ନାହାନ୍ତି। ଭଗବାନ ଆପଣଙ୍କ ପାଖରେ ଅଛନ୍ତି। ସେ କିଛି କହୁନାହାନ୍ତି, ଚୁପଚାପ ସବୁ କିଛି ଦେଖୁଛନ୍ତି ଏବଂ ସେ ଚାଲି ଯାଉନାହାନ୍ତି। ସେ ତମର ପାଖରେ ଅଛନ୍ତି ଏବଂ କହୁଛନ୍ତି କି ତୁ କିଛି କର, ମୁଁ ତୋ ସହିତ ଅଛି। ତୁ ଯଦି କିଛି କରିବୁ, ତାହେଲେ ମୁଁ ମଧ୍ୟ ତୋତେ ଆଗକୁ ଟାଣି ନେବି। ତ ଆପଣ ଯାହା ବି 2025ରେ ବା ପୁରୁଣା ବର୍ଷରେ ଆପଣ ଦୁଃଖ ପାଇଥିଲେ, ସେଇ ସବୁକୁ ସାଇଡରେ ରଖିଦିଅନ୍ତୁ ଏବଂ ଗୋଟିଏ ନୂଆ ଜୀବନ ଆରମ୍ଭ କରନ୍ତୁ। ଭଗବାନଙ୍କୁ ବିଶ୍ୱାସ ରଖନ୍ତୁ, ଦେଖିବେ ଆପଣଙ୍କ ଲକ୍ଷ୍ୟକୁ ଆପଣ ନିଶ୍ଚିତ ଭାବରେ ପହଞ୍ଚି ପାରିବେ। Signing off.